ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଉପରେ ବର୍ତ୍ତମାନ ନଜର ପକାଇବା। ବାତିଲ ହୋଇଛି ଯୁକ୍ତ ଦୁଇ ସିବିଏସ୍ଇ ପରୀକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ବୈଠକରେ ଏହି ବଡ଼ ଘୋଷଣା କରାଯାଇଛି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ପୁଣି ଥରେ କହି ରଖୁଛୁ, ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ବାତିଲ ଘୋଷଣା ହୋଇଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଏବଂ ଇଏ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଯେ ପରୀକ୍ଷାକୁ ନେଇକି ଅନିଶ୍ଚିତତା ରହିଥିଲା ଯେ ପ୍ରକୃତରେ ପରୀକ୍ଷା ବାତିଲ ହେବ ନା ସରକାର କ'ଣ ନିଷ୍ପତ୍ତି ନେବେ। ଶେଷରେ ଆଜି ଏଭଳି ଏକ ନିଷ୍ପତ୍ତି ଆସି ପହଞ୍ଚିଛି, ଯେଉଁ ନିଷ୍ପତ୍ତିରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ଘୋଷଣା କରାଯାଇଛି। ଜଗଦୀଶ, ଆମ ସହଯୋଗୀ ଓଟିଭି ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜଗଦୀଶ, ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଲା ଯେ ବର୍ତ୍ତମାନ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ହେଉଛି। ଅପଡେଟ୍ କ'ଣ ଏ ବାବଦରେ, ଆଉ କ'ଣ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଯୋଉଭଳି ଭାବେ ଆଶା ଆଶଙ୍କା ଭିତରେ ରହୁଥିଲେ ଯେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ନା ନାହିଁ, ତାର ଗୋଟେ ଅବସାନ ଘଟିଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ଜାଣିଥିବେ ଯେ କେନ୍ଦ୍ର ସରକାର ଶତ ଚେଷ୍ଟିତ ଥିଲେ ଯେ ପରୀକ୍ଷା କରାଯାଉ, କାରଣ ଏହା ମାଟ୍ରିକ ନୁହେଁ ବା କ୍ଲାସ 10th ପରୀକ୍ଷା ନୁହେଁ, ଏହା ହଉଛି ଯୁକ୍ତ ଦୁଇ ପରୀକ୍ଷା ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଏବଂ ଦ୍ୱାଦଶ ଶ୍ରେଣୀ ହଉଛି ଗୋଟିଏ gateway to technical education and higher education. ତେଣୁକରି ଏସବୁ କ୍ଷେତ୍ରରେ ଯେତେବେଳେ ବିନା ପରୀକ୍ଷାରେ ସେମାନଙ୍କୁ ପାସ୍ କରାଯିବ ବା ବିନା ପରୀକ୍ଷାରେ ସେମାନଙ୍କୁ ଯେତେବେଳେ ପ୍ରମୋସନ ଦିଆଯିବ, ହୁଏତ ତାହା ଯେତେବେଳେ ଜେଇଇ ନିଟ୍ ପରୀକ୍ଷା ଯୋଉମାନେ ଦେବେ ସର୍ବଭାରତୀୟ ସ୍ତରରେ, ତାର ଫଳାଫଳ ଉପରେ ମଧ୍ୟ ପ୍ରଭାବ ପଡିପାରେ। ଏବଂ ଇଏ କେବଳ ଫଳାଫଳ ଉପରେ ପ୍ରଭାବ ପଡିବନି, ବରଂ ମେଧା ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ପ୍ରଭାବିତ ପକେଇପାରେ। କିନ୍ତୁ ୟାକୁ ଚ୍ୟାଲେଞ୍ଜ କରି ଏ ଦିଗରେ ସରକାର ଚିନ୍ତା କରୁଥିଲେ। କେନ୍ଦ୍ର ସରକାର ମଧ୍ୟ ସବୁ ରାଜ୍ୟ ସହିତ ଆଲୋଚନା କରିଥିଲେ ବାରମ୍ବାର ଏବଂ ସବୁ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ, ସଚିବ, ଅଧିକାରୀ ଏମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ଜଗଦୀଶ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଯାହା ଟ୍ୱିଟ୍ କରାଯାଇଛି ଏବଂ ଏ ଟ୍ୱିଟ୍ ବାବଦରେ ଆମେ ଲୋକଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ review meeting chaired by Prime Minister Narendra Modi today, it was decided that class 12th board exams would not be held this year in view of the uncertain condition due to COVID and the feedback obtained from various stakeholders. Fine details here. এই ବାବଦରେ ସୂଚନା ଦିଆଯାଇଛି, ଟ୍ୱିଟ୍ ଯୋଗେ ଏ ବାବଦରେ ସୂଚନା ଦିଆଯାଇଛି। ଜଗଦୀଶ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଯେ ଯୋଉ କଥା ଦର୍ଶାଯାଇଛି ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଯେ ଏଭଳି ଏକ ଅନସର୍ଟନ ବା ଅନିଶ୍ଚିତତା କଣ୍ଡିସନ ଭିତରେ କୋଭିଡର ଏବଂ ଫିଡବ୍ୟାକ୍ ଯାହା ଯାହା ଷ୍ଟେକ୍ ହୋଲ୍ଡର୍ସଙ୍କ ଠାରୁ ନିଆଯାଇଥିଲା, ସେଇ ଆଧାରରେ ହିଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା, ଜଗଦୀଶ।
ନିହାତି ଭାବରେ ପରିସ୍ଥିତିଗତ ବାଧ୍ୟବାଧକତା, କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା କଥା ଉଠିଥିଲା, ସେ ସମୟରେ ସରକାରଙ୍କ ଷ୍ଟାଣ୍ଡ କ୍ଲିୟର ଥିଲା ଏବଂ ସରକାର ଚିନ୍ତା କରିଥିଲେ ଯେ ପରୀକ୍ଷାକୁ ବାତିଲ କରିଦିଆଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଜୁନ ପ୍ରଥମ ସପ୍ତାହରୁ ଗୋଟେ ସମୟ ନେଇଥିଲେ ଏବଂ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନିଆଯିବ ଯେ ସେତେବେଳେ ପରୀକ୍ଷା କରାଯିବ ନା ନାହିଁ କ୍ଲାସ 12 ପାଇଁ। ଏବଂ ଆଜି ଯେତେବେଳେ ବାଧ୍ୟବାଧକତା ରହିଛି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ବିଚାରାଧୀନ ରହିଛି, ମାମଲା ରୁଜୁ ହେଇଛି, ବିଚାରାଧୀନ ଅଛି, ସେ ସମୟରେ ରାୟ ସଂରକ୍ଷିତ ଅଛି, 3 ତାରିଖରେ ପ୍ରକାଶ କରିବେ। ଏବଂ ତା ପୂର୍ବରୁ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଉଛନ୍ତି ଯେ ଯୋଉଭଳି ଭାବେ ପରିସ୍ଥିତି ବର୍ତ୍ତମାନ ଅଛି, ବର୍ତ୍ତମାନ ସମୟରେ କରୋନା ପିକ୍ରେ ରହିଛି ଦେଶରେ, ଯଦିଓ ବର୍ତ୍ତମାନ ଧୀରେ ଧୀରେ ଖସିବାକୁ ଲାଗୁଛି, କିନ୍ତୁ ଏ ସମୟରେ ହୁଏତ ଯଦି ପରୀକ୍ଷା କରାଯାଏ, ନିହାତି ଭାବରେ 2-3 ମାସ ସମୟ ଆହୁରି ଅଧିକ ଲାଗିବ। ସେ ସମୟରେ ଯଦି କରାଯାଏ ପରୀକ୍ଷା, ତାହେଲେ ସର୍ବଭାରତୀୟ ସ୍ତର ପରୀକ୍ଷା ଗୁଡିକ ମଧ୍ୟ ସେ ଅନୁସାରେ ରିସିଡ୍ୟୁଲ କରିବାକୁ ପଡିବ। ତ ଏହି ଆଧାରରେ ପରୀକ୍ଷାକୁ ଆଜି ବାତିଲ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ବୈଠକ ନେଇଥିଲେ, ଆଲୋଚନା କରିଥିଲେ ଏବଂ ତାଙ୍କୁ ମଧ୍ୟ ଅବଗତ କରାଇଥିଲେ ବିଭାଗୀୟ ଅଧିକାରୀମାନେ ଏବଂ କୁହାଯାଇଥିଲା ଯେ ଯୋଉ ଫିଡବ୍ୟାକ୍ ଅଣାଯାଇଛି ସମସ୍ତ ରାଜ୍ୟଠାରୁ, କେନ୍ଦ୍ରଶାସିତ ଅଞ୍ଚଳଠାରୁ, ପ୍ରାୟ ସମସ୍ତଙ୍କର ମତ ମଧ୍ୟ ସେୟା ରହୁଛି ଯେ ପରୀକ୍ଷା କରା ନ ଯାଉ।
ଅର୍ଥାତ୍ କୋଉଠି ନା କୋଉଠି କ୍ୟାରିୟର ଠାରୁ ଜୀବନ ବଞ୍ଚାଇବା ମଧ୍ୟ ପ୍ରାୟୋରିଟି ବା ପ୍ରାଥମିକତା।
ନିହାତି ଭାବରେ କୁହାଯାଇପାରେ ଭବାନୀ, ବର୍ତ୍ତମାନ ପରିସ୍ଥିତିରେ ଜୀବନଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ଜୀବନ କଥା ଆସୁଛି, କୋମଳମତି ଛାତ୍ରଛାତ୍ରୀଙ୍କ କଥା, ସେ ସମୟରେ ନିହାତି ଭାବରେ ସରକାରଙ୍କ ଏଇଟା ଗୋଟେ ଗୁରୁ ଦାୟିତ୍ୱ ଯେ କୋମଳମତି ଛାତ୍ରଛାତ୍ରୀଙ୍କୁ ଯେମିତି କରୋନା ପ୍ରଭାବିତ ନ କରୁ। କାରଣ ଆମେ ଯେତେବେଳେ ଥାର୍ଡ ୱେଭ କଥା କହୁଛେ, ଯେତେବେଳେ ତୃତୀୟ ଲହର କଥା କହୁଛେ, ସେ ସମୟରେ ଗୋଟିଏ ଗୋଷ୍ଠୀ ଆସୁଛନ୍ତି ନଜରକୁ, ସେମାନେ ହଉଛନ୍ତି ଶିଶୁ ଶ୍ରେଣୀର ଯୋଉମାନେ ଛାତ୍ର ରହିଛନ୍ତି ବା ଛାତ୍ରଛାତ୍ରୀ ରହିଛନ୍ତି। ତ ସେମାନଙ୍କୁ ଯେଭଳି ଭାବେ ଆଫେକ୍ଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି, ତାର ହିଁ ଅୟମାରମ୍ଭ ନ ହଉ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଏବଂ ଆଉ ଗୋଟିଏ ମଧ୍ୟ ଆଶ୍ୱସ୍ତିକର ଖବର ଦିଆଯାଇଛି ଯେ ଯୋଉ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ପରୀକ୍ଷା ଦବା ପାଇଁ, ଯଦି ସେମାନେ ଇଚ୍ଛୁକ ଯେ ସେମାନେ ଯାହା ପାଇଛନ୍ତି ମାର୍କ ସେଥିରେ ସେମାନେ ସନ୍ତୁଷ୍ଟ ନୁହଁ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କଣ୍ଡୁସିଭ ଆଟମୋସ୍ଫିୟର ଆସିବ ବା ଯେତେବେଳେ ସ୍ୱାଭାବିକ ପରିସ୍ଥିତି ଫେରିବ, ସେ ସମୟରେ ତାଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ। ଅର୍ଥାତ୍ ପିଲାଙ୍କ ପାଖରେ ଗୋଟେ ଅପସନ ମଧ୍ୟ ରହିଛି।